ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଏହି ଅବସରରେ ଚାରିଆଡ଼େ ଉତ୍ସବର ମାହୋଲ। ମାଟିରେ ସଜେଇ ହୋଇଛି ରଙ୍ଗ ବେରଙ୍ଗର ଦୀପ। ଗୋଟିଏ ସ୍ଥାନରେ ଦେଖିବାକୁ ମିଳୁଛି ଟେରାକୋଟାର ସମ୍ଭାର। ମାଟି ନିର୍ମିତ ଭଳିକି ଭଳି ସାମଗ୍ରୀ ଦେଖିବାକୁ ବେଶ୍ ମନଲୋଭା ହୋଇଛି। ଦେଖିବା ମାତ୍ରେ ଆପଣ ଏହାକୁ ଏଡ଼ାଇ ପାରିବେ ନାହିଁ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱରସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଟେରାକୋଟା ହସ୍ତଶିଳ୍ପ ପ୍ରଦର୍ଶନୀ ମୃତ୍ତିକା 2024ର। ମାଟି ତିଆରି ଦୀପ, ମୂର୍ତ୍ତି, କଣ୍ଢେଇ ଦୀପ ଓ ସାଜସଜା ଜିନିଷ ସହିତ ଖୋଲିଛି ଘରକରଣା ଜିନିଷର ସମ୍ଭାର। ଏହା ସହିତ ମାଟି ହାଣ୍ଡି, ମାଟି କୁମ୍ପି, ମାଟି ପ୍ରେସର କୁକର, ମାଟି ପାଣି ବୋତଲ, ଦୀପଦାନୀ ଓ ଦୀପ ଷ୍ଟାଣ୍ଡ ଭଳି ମିଳୁଛି ଅନେକ ଆକର୍ଷଣୀୟ ସାମଗ୍ରୀ। ବିଭିନ୍ନ ରଙ୍ଗରେ ରଙ୍ଗୀନ କରି ଏହି ସାମଗ୍ରୀଗୁଡ଼ିକର ପସରା ମେଲାଇଛନ୍ତି ମାଟି କାରିଗର। ସେହିପରି ଜିନିଷ କିଣିବାକୁ ଗ୍ରାହକମାନଙ୍କ ମନରେ ବେଶ୍ ଆଗ୍ରହ। ଆଗକୁ ଦୀପାବଳି ଥିବାରୁ ଏହି ପ୍ରଦର୍ଶନୀର ମୁଖ୍ୟ ଆକର୍ଷଣ ସାଜିଛି ବିଭିନ୍ନ ପ୍ରକାରର ଦୀପ। ପ୍ରଦର୍ଶନୀରେ ମିଳୁଛି ମ୍ୟାଜିକ୍ ଦୀପ। ଏହି ପ୍ରଦର୍ଶନୀରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମାଟି କାରିଗରମାନେ ଅଂଶଗ୍ରହଣ କରିଛନ୍ତି।
ଯେବେ ହେଲେ ଆମେ ନିଶ୍ଚୟ ଆସୁ। ଏତେ ସୁନ୍ଦର ସୁନ୍ଦର ଜିନିଷ ଆଉ ଓଡ଼ିଶାର ଏତେ ଗାଁ ଗହଳିରୁ ଲୋକ ଆଣିକି ବିକୁଛନ୍ତି, ୟାର ଚାହିଦା ବି ଅଛି। ତା ଛଡ଼ା ଆମକୁ ତ ବହୁତ ପସନ୍ଦ। Terracotta is one of my favourite.
6-7 ବର୍ଷ ହେଲାନ ମୂର୍ତ୍ତିକାରେ ଆସି ଆଉ ଭଲ ବେପାର ବି ହେସି। ଆଉ ଆମର ଏଇଟା ଆମର କଢ଼େଇ ଅଛେ, ମାଂସ ହାଣି ଅଛେ, ଏଇଟା ଦୀପ ଅଛେ, ତାପରେ ଆମର ସବୁ ଏମିତି ସାମାନ ଆନସୁ।
ମାଟି ଦୀପଟା ଆକ୍ଚୁଆଲି ଶୁଭ, ଦୀପାବଳି ପାଇଁ ମାଟି ଦୀପ ଶୁଭ, ଆଉ ସେଥିପାଇଁ ତ ଲୋକ ନେଉଛନ୍ତି ବି। ଆମେ ବି ତାଙ୍କୁ ଦେବା ପାଇଁ ଭଲ ଭଲ ଆଇଟମ୍ କରିଛୁ, ଡିଜାଇନ୍ ମାନେ କରିଛୁ।
ଅନ୍ୟପକ୍ଷରେ ବାତ୍ୟା ଦାନା କାରିଗରଙ୍କ ମନରେ ଦୁଃଖ ଭରିଛି। ବାତ୍ୟା କାରଣରୁ ବ୍ୟବସାୟ କରିବାକୁ ମିଳୁଛି କମ୍ ସମୟ। ବର୍ଷ ସାରାର ପରିଶ୍ରମକୁ ନେଇ ସେମାନେ ମୃତ୍ତିକା ଉତ୍ସବକୁ ଆସୁଥିବା ବେଳେ ଏ ବର୍ଷ ବାତ୍ୟା ଦାନା ସେମାନଙ୍କ ଦାନା ପାଣି ଛଡ଼ାଇ ନେଇଥିବା ମାଟି କାରିଗରମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।